ଜୟ ଶ୍ରୀରାମ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ନୂତନ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓରେ ଆମେ ଜାଣିବାକୁ ପାଇବା ଗୁରୁବାରରେ ଏହି କାର୍ଯ୍ୟ କଦାପି କରନ୍ତୁ ନାହିଁ ଏହି ବିଷୟରେ। ତେଣୁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଆପଣଙ୍କ ବନ୍ଧୁବାନ୍ଧବ ଓ ସାଙ୍ଗସାଥୀଙ୍କ ନିକଟକୁ ଦୟାକରି ଏହି ଭିଡ଼ିଓଟିକୁ ସେୟାର କରିବେ। ନମ୍ବର 1, ଗୁରୁବାର ଦିନ କଦାପି ଗଡରେଜରୁ ଟଙ୍କା ବାହାର କରନ୍ତୁ ନାହିଁ। ନମ୍ବର 2, ରାତିରେ କେଶକୁ ଖୋଲା କରି ଶୁଅନ୍ତୁ ନାହିଁ। ନମ୍ବର 3, ଲୁଗା କାନିରେ ନିଜ ଦେହକୁ ବିଞ୍ଚନ୍ତୁ ନାହିଁ। ନମ୍ବର 4, ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା ଏବଂ ଗୁରୁବାର ଦିନ ଦେହରୁ ଗହଣା ଖୋଲନ୍ତୁ ନାହିଁ। ନମ୍ବର 5, ଭାତ ରାନ୍ଧି ସାରି ହାଣ୍ଡିରେ ଅଳ୍ପ ଭାତ ରଖିଦିଅନ୍ତୁ, ଖାଲି ହାଣ୍ଡି କେବେ ବି ରଖିବେ ନାହିଁ। ନମ୍ବର 6, ସପ୍ତାହକୁ ଥରେ ଘର ଧୁଆ ପୋଛା ନିଶ୍ଚୟ କରନ୍ତୁ। ନମ୍ବର 7, ଘରେ ସବୁଦିନ ବଡ଼ମାନଙ୍କୁ ମୁଣ୍ଡିଆ ମାରନ୍ତୁ, କାରଣ ସେମାନଙ୍କର ଆଶୀର୍ବାଦ ଆମକୁ ଆଗକୁ ବଢ଼ିବାରେ ସାହାଯ୍ୟ କରିଥାଏ। ନମ୍ବର 8, ବୟସ୍କ ଲୋକଙ୍କୁ ଅସମ୍ମାନ କରନ୍ତୁ ନାହିଁ। ନମ୍ବର 9, ପିଲା ଛୁଆମାନଙ୍କୁ ସର୍ବଦା ସ୍ନେହ ଓ ଆଦର କରନ୍ତୁ, କେବେ ରାଗରେ ପିଟାପିଟି କରନ୍ତୁ ନାହିଁ। ନମ୍ବର 10, ସନ୍ଧ୍ୟା ଦୀପ ଧୂପ ସବୁଦିନେ ଘରେ ଦିଅନ୍ତୁ, ବିଳମ୍ବ କରି ସନ୍ଧ୍ୟା ଧୂପ ଦିଅନ୍ତୁ ନାହିଁ। ନମ୍ବର 11, ସବୁବେଳେ ଅନ୍ନ ଫୋପାଡ଼ନ୍ତୁ ନାହିଁ, ବେଶୀ ହୋଇଗଲେ ପଶୁ କିମ୍ବା ପକ୍ଷୀମାନଙ୍କୁ ଦେଇଦିଅନ୍ତୁ। ନମ୍ବର 12, ସ୍ୱାମୀ ସ୍ତ୍ରୀ ସବୁବେଳେ ଝଗଡ଼ା କରନ୍ତୁ ନାହିଁ। ସ୍ୱାମୀ ସ୍ତ୍ରୀ ଝଗଡ଼ା କଲେ ମା ଲକ୍ଷ୍ମୀ ସେ ଘରେ ଆଉ ରହିନଥାନ୍ତି। ନମ୍ବର 13, ସକାଳୁ ସୂର୍ଯ୍ୟୋଦୟ ପୂର୍ବରୁ ଶଯ୍ୟା ତ୍ୟାଗ କରନ୍ତୁ, ନହେଲେ ବିଭିନ୍ନ ରୋଗର ସମସ୍ୟା ଦେଖିବାକୁ ପଡ଼ିପାରେ। ନମ୍ବର 14, ଅନ୍ଧାରୁଆ ସ୍ଥାନରେ ବସି ଭଜନ କରନ୍ତୁ ନାହିଁ, କାରଣ ଅନ୍ଧାରୁଆ ସ୍ଥାନ ମା ଅଲକ୍ଷ୍ମୀଙ୍କର ହୋଇଥାଏ। ନମ୍ବର 15, ନଖକୁ ଦାନ୍ତରେ କାଟନ୍ତୁ ନାହିଁ। ନମ୍ବର 16, ଘରେ ଅଳନ୍ଧୁ ବସା ବାନ୍ଧିବାକୁ ଦିଅନ୍ତୁ ନାହିଁ। ନମ୍ବର 17, ରୋଷେଇ କରିସାରି ସଙ୍ଗେ ସଙ୍ଗେ ଗ୍ୟାସ୍ ଚୁଲାକୁ ସଫା କରିଦିଅନ୍ତୁ। ନମ୍ବର 18, ଅଇଁଠା ବାସନ ପକାଇ ରଖନ୍ତୁ ନାହିଁ, ଖାଇସାରିବା ପରେ ସଫା କରିଦିଅନ୍ତୁ, କାରଣ ମା ଲକ୍ଷ୍ମୀ ଏହାଦ୍ୱାରା ବହୁତ କ୍ରୋଧିତ ହୋଇଥାନ୍ତି। ନମ୍ବର 19, ଘରକୁ ଆତ୍ମୀୟ ସ୍ୱଜନ ଆସିଲେ ଖାଲି ପେଟରେ ଛାଡ଼ନ୍ତୁ ନାହିଁ, କିଛି ନଥିଲେ ବି ପାଣି ହେଲେ ବି ଟିକିଏ ପିଆଇ ଦିଅନ୍ତୁ। ନମ୍ବର 20, ଘରେ ଅଳିଆ ଆବର୍ଜନା ଜମାନ୍ତୁ ନାହିଁ, ଘରକୁ ସବୁବେଳେ ପରିଷ୍କାର ରଖନ୍ତୁ, ନହେଲେ ମା ଲକ୍ଷ୍ମୀ ଘର ଛାଡ଼ି ଚାଲିଯିବେ। ନମ୍ବର 21, ଶୋଇବା ସମୟରେ ବିଛଣାରେ ବା ଶେଯରେ ଓଲଟା ଶୁଅନ୍ତୁ ନାହିଁ। ନମ୍ବର 22, ବିଛଣା ବା ଶେଜ ବଙ୍କା ପାରନ୍ତୁ ନାହିଁ। ନମ୍ବର 23, ଶୁଖିଲା ତୁଳସୀ ଗଛକୁ ପୂଜା କରନ୍ତୁ ନାହିଁ। ନମ୍ବର 24, ଚୁଟିକୁ ଦାନ୍ତରେ ଛିଡ଼ାନ୍ତୁ ନାହିଁ, ଏହାଦ୍ୱାରା ମା ଲକ୍ଷ୍ମୀ ବହୁତ କ୍ରୋଧିତ ହୋଇଥାନ୍ତି। ନମ୍ବର 25, ଦୁଃଖୀ ଗରିବ ଘରକୁ ଆସିଲେ କିଛି ଖାଇବାକୁ ଦିଅନ୍ତୁ, ନଚେତ୍ କିଛି ବସ୍ତ୍ର ଦାନ କରନ୍ତୁ, ଖାଲି ହାତରେ ଫେରାନ୍ତୁ ନାହିଁ। ନମ୍ବର 26, ଗଛ ମୂଳରେ ପରିସ୍ରା କରନ୍ତୁ ନାହିଁ। ନମ୍ବର 27, ରାତିରେ ଅନ୍ୟ କାହା ଘରୁ କିଛି ଆଣନ୍ତୁ ନାହିଁ। ନମ୍ବର 28, ପିଇବା ପାଣି ସବୁବେଳେ ଢାଙ୍କି କରି ରଖନ୍ତୁ, ଖୋଲା ରଖନ୍ତୁ ନାହିଁ। ନମ୍ବର 29, ଭଜନ କରିବା ସମୟରେ କଥା ହୁଅନ୍ତୁ ନାହିଁ କି ଗୀତ ଗାଆନ୍ତୁ ନାହିଁ, ସବୁବେଳେ ଆପଣମାନେ ନୀରବରେ ବସି ଭଜନ କରନ୍ତୁ। ନମ୍ବର 30, ଗୋଡ଼ ନ ଧୋଇ କେବେ ହେଲେ ମଧ୍ୟ ଆପଣମାନେ ଖାଇବା ପାଇଁ ବସନ୍ତୁ ନାହିଁ, ଏହା ଉଚିତ ହୋଇନଥାଏ। ନମ୍ବର 31, ସ୍ନାନ କରିବା ସମୟରେ ହସିବା ଅନୁଚିତ। ସ୍ନାନ କରିବା ସମୟରେ ଆପଣ ସର୍ବଦା ଗୁଣୁଗୁଣୁ ହୋଇଥାନ୍ତୁ। ନମ୍ବର 32, ପତିବ୍ରତା ନଥିଲେ କୌଣସି ପୂଜାପାଠ କରନ୍ତୁ ନାହିଁ, ଏହା ଆପଣଙ୍କର କୌଣସି ଫଳପ୍ରଦ ହେବ ନାହିଁ। ନମ୍ବର 33, ଭାଗବତ ପଢ଼ୁଥିଲେ ସର୍ବଦା ନିଜକୁ ଏବଂ ଭାଗବତ ରଖୁଥିବା ସ୍ଥାନକୁ ଆପଣମାନେ ଗଙ୍ଗା ଜଳକୁ ନିଶ୍ଚିତ ଭାବେ ଛିଞ୍ଚନ କରନ୍ତୁ। ନମ୍ବର 34, କୌଣସି ଶୁଭ କାର୍ଯ୍ୟ କରିବା ଆଗରୁ ପୂର୍ବରୁ ପିତୃପୁରୁଷଙ୍କୁ ସ୍ମରଣ କରି କାର୍ଯ୍ୟ କରନ୍ତୁ, ଏହା ବହୁତ ଶୁଭଦାୟକ ହୋଇଥାଏ। ନମ୍ବର 35, ସ୍ନାନ ନକରି କଦାପି ରୋଷେଇ କରନ୍ତୁ ନାହିଁ। ନମ୍ବର 36, ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା ଏବଂ ଗୁରୁବାର ଦିନ ରାତିରେ କେବେ ବି ଅନ୍ନ ଖାଆନ୍ତୁ ନାହିଁ। ନମ୍ବର 37, ଗୁରୁବାର ଦିନ ପିଲାମାନଙ୍କୁ ଆଦର କରନ୍ତୁ, କେବେ ହେଲେ ମଧ୍ୟ ସେମାନଙ୍କୁ ପିଟନ୍ତୁ ନାହିଁ। ନମ୍ବର 38, ନିଜର ସନ୍ତାନମାନଙ୍କୁ ଆପଣ କେବେ ହେଲେ ମଧ୍ୟ ଅଭିଶାପ ଦିଅନ୍ତୁ ନାହିଁ, କାରଣ ଏହାଦ୍ୱାରା ଆପଣଙ୍କର ସନ୍ତାନମାନଙ୍କର ଅମଙ୍ଗଳ ହୋଇଥାଏ। ନମ୍ବର 39, ଦ୍ୱାରବନ୍ଧରେ ଠିଆ ହୁଅନ୍ତୁ ନାହିଁ କି ବସନ୍ତୁ ନାହିଁ। ନମ୍ବର 40, ସାଧୁ ସନ୍ଥମାନଙ୍କୁ କେବେ ହେଲେ ମଧ୍ୟ ଅପମାନ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଶା କରୁଛି ଏହି ଭିଡ଼ିଓଟିରୁ ଆପଣଙ୍କୁ କିଛି ନା କିଛି ଶିକ୍ଷା ନିଶ୍ଚିତ ମିଳିଥିବ। ଯଦି କିଛି ମିଳିଥାଏ, ତାହେଲେ ଆପଣ ଦୟାକରି ଏହି ଭିଡ଼ିଓଟିକୁ ଆପଣଙ୍କ ବନ୍ଧୁବାନ୍ଧବ ଓ ସାଙ୍ଗସାଥିଙ୍କ ନିକଟକୁ ସେୟାର କରିନିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।